ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି ଏକ ସୁନ୍ଦର ବିଷୟବସ୍ତୁ। କିଛି ବାସ୍ତୁ ସମ୍ବନ୍ଧୀୟ ଦୋଷ ଥିଲେ ଆପଣ ଅତି ଛୋଟ ଛୋଟ ସରଳ ଉପାୟ କରି ସେ ବାସ୍ତୁ ଦୋଷ କିପରି ଦୂରୀଭୂତ କରିପାରିବେ। ତ ଏହି କଥାଟି କହିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବାସ୍ତୁ ସମ୍ବନ୍ଧୀୟ କଥା ଏବଂ ପ୍ରତିକାର। ଆଜି ପାଞ୍ଚଟି କଥା ମୁଁ ଆପଣମାନଙ୍କୁ କହିବି। ପ୍ରଥମ କଥା ହେଉଛି କ'ଣ? ଯଦି ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ ଅଛି ଏବଂ କୌଣସି ବାସ୍ତୁବିଦ ଆପଣଙ୍କୁ କହୁଛନ୍ତି ପଶ୍ଚିମ ଦ୍ୱାରରେ ଦୋଷ ତ୍ରୁଟି ଅଛି, ତେବେ ସେଥିପାଇଁ କ'ଣ ପ୍ରତିକାର କରିବେ, ଡ୍ରଇଂ ରୁମ୍ ପାଇଁ କ'ଣ ପ୍ରତିକାର କରିବେ, ବେଡରୁମ୍ ପାଇଁ କ'ଣ ପ୍ରତିକାର କରିବେ ଏବଂ ପୂଜା ଘର ଏବଂ ରୋଷେଇ ଘର ପାଇଁ କ'ଣ ପ୍ରତିକାର କରିବେ। ଯଦି ଏହିସବୁ ସ୍ଥାନରେ ବାସ୍ତୁବିଦଙ୍କ ପରାମର୍ଶ ଅନୁସାରେ କିଛି ଦୋଷ ତ୍ରୁଟି ବାହାରୁଛି, ତେବେ ତାଙ୍କର ବାସ୍ତୁବିଦ ଦେଉଥିବା ପ୍ରତିକାର ସହିତ ମୁଁ ଯେଉଁ ଛୋଟ ଛୋଟ ପ୍ରତିକାର ଗୁଡ଼ିକ ଆପଣମାନଙ୍କୁ କହିବି, ତାହା ମଧ୍ୟ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭ ଫଳ ଆପଣ ପାଇବେ। ତେବେ ଆସନ୍ତୁ ଜାଣିବା ପ୍ରଥମେ ପଶ୍ଚିମ ଦ୍ୱାର ଯଦି ଦୋଷ ତ୍ରୁଟି ଥାଏ। ପ୍ରଥମତଃ ଜାଣିବେ, ଯେତେବେଳେ ଆପଣ ମୁଖ୍ୟ ଦ୍ୱାରଟିଏ କରୁଛନ୍ତି, ଯାହାର ଯେଉଁଠି ସୁବିଧା ସିଏ ସେଇଠାରେ ମୁଖ୍ୟ ଦ୍ୱାର କରିଥାନ୍ତି। ତ ମୁଖ୍ୟ ଦ୍ୱାର ହେଉଛି କ'ଣ ନା ପ୍ରବେଶର ପଥ, ଯାତାୟାତ ପଥ, ଯେଉଁଠାରେ ଏନର୍ଜି ସଦାସର୍ବଦା ଠିକ୍ ରହିବା ଦରକାର। ତେଣୁ ଯଦି ଆପଣ ପଶ୍ଚିମ ଦ୍ୱାର କିଛି ଦୋଷ ତ୍ରୁଟି ଅଛି, ପ୍ରଥମେ ଆପଣ ପିରା ବାସ୍ତୁଙ୍କୁ ଯୋଗାଯୋଗ କରନ୍ତୁ। ପିରାମିଡ ଦ୍ୱାରା ଆପଣ ସେ ବାସ୍ତୁ ଦୋଷକୁ ଦୂରୀଭୂତ କରନ୍ତୁ ଏବଂ ମୁଁ ଯେଉଁ ଛୋଟ ପ୍ରତିକାରଟି କହୁଛି, ତାହା ମଧ୍ୟ ଆପଣ କରନ୍ତୁ। ତ କ'ଣ କରିବେ ଆପଣ? ଗୋଟେ ହଳଦିଆ କପଡ଼ା ଆଣନ୍ତୁ, ଦୁଇଟି ତୁଳସୀ ପତ୍ର ଆଣନ୍ତୁ, ସାତଟି ଲବଙ୍ଗ ଏବଂ ଗୋଟେ ଅଶ୍ୱତ୍ଥ ପତର, କିଛି ଅରୁଆ ଚାଉଳ, ଅଳ୍ପ ସିନ୍ଦୁର। ଏ ସମସ୍ତ ଦ୍ରବ୍ୟକୁ ସେ ହଳଦିଆ କପଡ଼ାରେ ଗଣ୍ଠି ମାରି ଦିଅନ୍ତୁ ଏବଂ ଗୃହର ପ୍ରବେଶ ଦ୍ୱାର, ଘରକୁ ଆପଣ ଯେତେବେଳେ ପଶୁଛନ୍ତି, ଆପଣ ଡାହାଣ ପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେଇ ହଳଦିଆ କପଡ଼ାରେ ବନ୍ଧା ହେଇଥିବା ଦ୍ରବ୍ୟ ସହିତ ସେ କପଡ଼ାଟିକୁ ଗଣ୍ଠି ମାରି ବାନ୍ଧି ଦିଅନ୍ତୁ। ଦ୍ୱିତୀୟରେ କ'ଣ? ଡ୍ରଇଂ ରୁମ୍, ଯେଉଁଠାରେ ଆପଣଙ୍କର ଅତିଥି ବସବାସ କରନ୍ତି, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ସେଇଠାରେ ହୁଏ। ତ ସେଇ ସ୍ଥାନରେ ଯଦି କିଛି ଦୋଷ ତ୍ରୁଟି ରହୁଛି, ତେବେ ଆପଣ କ'ଣ ପ୍ରତିକାର କରିବେ? ଗୋଟେ କଳା କପଡ଼ା ଆଣନ୍ତୁ, ଗୋଟେ ଅଶ୍ୱତ୍ଥ ପତ୍ର ଆଣନ୍ତୁ, ଗୋଟେ ଗୋଟା ଗୁଆ ଆଣନ୍ତୁ, ପାଞ୍ଚଟି ଲବଙ୍ଗ ଓ କିଛି ସିନ୍ଦୁର ଆଣି ସେଇ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତାହା ନେଇ ସେଇ ଡ୍ରଇଂ ରୁମ୍ର ଐଶାନ୍ୟ କୋଣ ରଖିଦିଅନ୍ତୁ। ଅର୍ଥାତ୍ ପୂର୍ବ ଉତ୍ତର କୋଣ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ, ସେ ଐଶାନ୍ୟ କୋଣରେ ଆପଣ ରଖିଦିଅନ୍ତୁ। ଯଦି ଡ୍ରଇଂ ରୁମ୍ରେ କିଛି ଦୋଷ ତ୍ରୁଟି ରହିଥାଏ, ତେବେ ତାହା ନିଶ୍ଚିତ ଭାବରେ ଖଣ୍ଡନ ହେଇଯିବ। ବେଡରୁମ୍ରେ ଆମେ ଜାଣିବା, ଯଦି ଆପଣ ଜାଣୁଛନ୍ତି ଆପଣଙ୍କର ବେଡରୁମ୍ରେ ଶୋଇବା ବେଳେ ଉଚିତ ଭାବରେ ଆପଣଙ୍କର ନିଦ ହେଇପାରୁନାହିଁ, ବେଡରୁମ୍ରେ କୌଣସି ପ୍ରକାର ଦୋଷ ତ୍ରୁଟି ରହୁଛି ଯଦି ଆପଣ ଭାବୁଛନ୍ତି ବା କେହି ଆପଣ କହୁଛନ୍ତି, ତେବେ କ'ଣ କରିବେ? ଗୋଟେ ସବୁଜ କପଡ଼ା ଆଣନ୍ତୁ, ପାଞ୍ଚଟି ତୁଳସୀ ପତ୍ର ଆଣନ୍ତୁ, କିଛି ଦୁବ ଆଣନ୍ତୁ ଏବଂ କିଛି ଅରୁଆ ଚାଉଳ ଆଣନ୍ତୁ, କିଛି ସିନ୍ଦୁର ରଖିଦେଇ ସେହି କପଡ଼ାଟିକୁ ବାନ୍ଧି ଦିଅନ୍ତୁ ଏବଂ ସେହି ସବୁଜ କପଡ଼ାଟି ନେଇ ଆପଣଙ୍କ ବେଡରୁମ୍ର ଈଶାନ୍ୟ କୋଣ, ଅର୍ଥାତ୍ ପୂର୍ବ ଉତ୍ତର କୋଣ ରଖିଦିଅନ୍ତୁ କିମ୍ବା ସୁବିଧା ଦେଖି ବାନ୍ଧି ଦିଅନ୍ତୁ। ପୂଜା ଘର, ଯଦି ପୂଜା ରୁମ୍ରେ କିଛି ଦୋଷ ତ୍ରୁଟି ଥାଏ, ସେଠି ଆପଣ କ'ଣ ପ୍ରତିକାର କରିବେ? ଗୋଟେ ତମ୍ବା କିମ୍ବା କଂସାର ଢାଳଟି ଆଣନ୍ତୁ ବା ଲୋଟାଟି ଆଣନ୍ତୁ। ସେଇ ଲୋଟା ବା କଳସରେ କିଛି ଗୋଟିଏ ତୁଳସୀ ପତ୍ର ରଖିଦିଅନ୍ତୁ, କିଛି ଦୁବ ରଖିଦିଅନ୍ତୁ ଏବଂ ନିଜର ଇଷ୍ଟଦେବ ଯାହାଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସେଇ ଇଷ୍ଟଦେବଙ୍କୁ ସ୍ମରଣ କରି, ସେହି ଜଳକୁ ନମସ୍କାର କରି ଘରର ଚାରିପଟେ, ଘରର ମଧ୍ୟରେ ସେଇ ଜଳକୁ ସିଞ୍ଚନ କରିଦିଅନ୍ତୁ। ଦେଖିବେ, ପୂଜା ଘରେ ଥିବା ଦୋଷ ତ୍ରୁଟି ସହିତ ସମସ୍ତ ବାସ୍ତୁ ଦୋଷ ଦୂରୀଭୂତ ହେଇଯିବ। କିଚେନ ରୁମ୍ ବା ରୋଷେଇ ଘର। ରୋଷେଇ ଘରେ କ'ଣ କରିବେ ଆପଣ? ଗୋଟେ କଳା କପଡ଼ା ଆଣନ୍ତୁ, ନଅଟି ତୁଳସୀ ପତ୍ର ଆଣନ୍ତୁ, ଗୋଟିଏ ଅଶ୍ୱତ୍ଥ ପତ୍ର ଆଣନ୍ତୁ, ଗୋଟିଏ ଗୋଟା ଗୁଆ, 16ଟି ଲବଙ୍ଗ ରଖି ସେଇ କଳା କପଡ଼ାରେ ଏସବୁ ଦ୍ରବ୍ୟକୁ ବାନ୍ଧି ଦିଅନ୍ତୁ ଏବଂ ରୋଷେଇ ଘରେ ଥିବା ବାସନ ଷ୍ଟାଣ୍ଡ ବା ଆପଣ ଯେଉଁଠି ବାସନ ରଖୁଛନ୍ତି, ସେଇ ବାସନ ରଖୁଥିବା ସ୍ଥାନ ପାଖରେ ଏହି କପଡ଼ା ଦ୍ୱାରା ବନ୍ଧା ହେଇଥିବା ଦ୍ରବ୍ୟ ସହିତ ସେ କପଡ଼ାଟିକୁ ରଖିଦିଅନ୍ତୁ କିମ୍ବା ସେଇଠାରେ ବାନ୍ଧି ଦିଅନ୍ତୁ। ଯଦି ଆପଣମାନେ ଏହି କଥା ଗୁଡ଼ିକ ବୁଝିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ମୋତେ ଯୋଗାଯୋଗ କରି ଏହାର ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରୁ ନେଇପାରିବେ। ତ ଇଏ ଥିଲା ବାସ୍ତୁ ସମ୍ବନ୍ଧୀୟ କିଛି କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ଯଦି କୌଣସି ବାସ୍ତୁ ସମ୍ବନ୍ଧୀୟ ବିଚାର କରିବାର ଥାଏ, ଜାତକ ବିଚାର କରିବାର ଥାଏ ବା ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେଉନାହିଁ, ବିବାହ କ୍ଷେତ୍ରରେ ବିଳମ୍ବ ଘଟୁଛି, ଏହି ପ୍ରକାର ସମସ୍ୟାର ଯଦି ସମାଧାନ ଆପଣ ଚାହୁଁଛନ୍ତି, ତେବେ ମୋର ଯୋଗାଯୋଗ ନମ୍ବର ଦିଆଯାଇଛି। ଆପଣ ଯୋଗାଯୋଗ କରି ସେ ସମସ୍ତ ସମସ୍ୟାର ସମାଧାନ ନେଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।